ନମସ୍କାର, ଆପଣ ସମସ୍ତଙ୍କୁ କୁକ୍ ୱିଥ୍ ଆଶୁତୋଷରେ ବହୁତ ବହୁତ ସ୍ୱାଗତ। ମୁଁ ଆଶୁତୋଷ ଆଜି ଆପଣଙ୍କ ଲାଗି ଭ୍ୟାନିଲା କେକ୍ର ଗୋଟେ ରେସିପି ନେଇ ଆଇଛି। ଯେଉଁମାନେ ନୂଆ ନୂଆ ବିଗନର୍ସ ଅଛନ୍ତି, ସେମାନଙ୍କ ଲାଗି ଏ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ଆଉ ଏଇ ଭିଡ଼ିଓରେ ଆମେ ବହୁତ କମ୍ କେକ୍ ବନାଇବା ମେଟେରିଆଲ୍ସକୁ ୟୁଜ୍ କରିକି ଏ କେକ୍ଟିକୁ ତିଆରି କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ଆଉ ଏମିତି ହିଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଲାଗି ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ତେବେ ଚାଲନ୍ତୁ ଜାଣିନେବା ଆଜିର ରେସିପି। ତ ଭ୍ୟାନିଲା କେକ୍ ବନାଇବା ପାଇଁ ପ୍ରଥମେ ଆମେ ଗୋଟେ କେକ୍ ଟିନ୍ ନେଇଯିବା। ଏଠି ମୁଁ 6 ଇଞ୍ଚର କେକ୍ ଟିନ୍ ୟୁଜ୍ କରିଛି। ସେଇଥିରେ ହିଁ ଆମେ କିଛି ତେଲକୁ ଭଲ କରି ଚାରିଆଡ଼ୁ ଗ୍ରୀସ୍ କରିନେବା। ତା ଦେହରେ ଗୋଟେ ବଟର୍ ପେପର୍ ଲଗାଇଦେବା ଆଉ ବଟର୍ ପେପର୍ ଉପରେ ବି ଆମେ ତେଲ ଗ୍ରୀସ୍ କରିଦେବା ଭଲ କରି। ଏବେ ଆମେ ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଅନ୍ୟ ଜାଗାରେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା ଆଉ ସେଇଥିରେ ଗୋଟେ କପ୍ ମଇଦା ଆଡ଼୍ କରିଦେବା। ଆପଣ ଚାହିଁଲେ ଏସବୁ ସାମଗ୍ରୀକୁ ଛାଣିକି ୟୁଜ୍ କରିପାରିବେ ଡାଇରେକ୍ଟ। ମୁଁ ଏଠି ସବୁ ସାମଗ୍ରୀକୁ ଆଗରୁ ଛାଣିକି ରଖିଛି। ସେଇଥିରେ ଆମେ ଆଡ଼୍ କରିଦେବା ହାଫ୍ କପ୍ ଚିନି। ଏଠି ମୁଁ ଚିନିକୁ ଭଲ କରି ଗ୍ରାଇଣ୍ଡର କରିକି ଛାଣି ନେଇଛି, ତାପରେ ଆକୁ ୟୁଜ୍ କରୁଛି। ଆଉ ତା ସାଙ୍ଗରେ ହିଁ ଆମେ ନେଇଯିବା 1/4 କପ୍ ମିଲ୍କ ପାଉଡ଼ର। ଏଠି ମିଲ୍କ ପାଉଡ଼ର ପକାଇଥିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ତା ଦେହରେ ଆଡ଼୍ କରିଦେବା 1 tea spoon baking powder, half tea spoon baking soda, ଆଉ ଏସବୁ ସାମଗ୍ରୀକୁ ଭଲ କରି ମିକ୍ସ କରିନେବା। ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ କରିନେବା ଆଉ ଗୋଟେ ବଡ଼ ବାଉଲ୍ ନେଇଯିବା ଆଉ ସେଇଥିରେ ଆମେ ଆଡ଼୍ କରିଦେବା 3/4 କପ୍ ମିଲ୍କ। ମୁଁ ଏଠି ଏ ମିଲ୍କକୁ ଭଲ କରି ବଏଲ୍ କରିକି ରୁମ୍ ଟେମ୍ପରେଚରରେ ୟୁଜ୍ କରୁଛି। ଏଇଥିରେ ଆପଣ ପକାଇଦେବେ 1/4 କପ୍ ଅନଫ୍ଲେଭର୍ଡ଼ ଅଏଲ୍। ଏଠି ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ଆଉ ଆକୁ ଭଲ କରି ମିକ୍ସ କରିନେବେ। ଏଠି ଭଲ କରି ମିକ୍ସ ହେଇଗଲା ପରେ ଏଇଥିରେ ହିଁ ଆମେ ଆଡ଼୍ କରିଦେବା 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ପକାଇଥିଲେ ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ସ୍ମେଲ୍ ବି ବହୁତ ଭଲ ଆସିଥାଏ। ଆକୁ ଭଲ କରି ମିକ୍ସ କରିନେବେ। ଭଲ କରି ମିକ୍ସ ହେଇଗଲା ପରେ ଆମେ ଯେଉଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ବନେଇକି ରଖିଥିଲୁ, ସେଇଟାକୁ ଆମେ 2 ବ୍ୟାଚ୍ କରିକି କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ ଏଠି ମୁଁ କେମିତି କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରୁଛି। ଏବେ ଆମେ ଆମର ସେକେଣ୍ଡ ବ୍ୟାଚ୍ ପକାଇବା ଆଉ ତାକୁ ଭଲ କରି same process cut and fold ମେଥଡ଼ରେ mix କରିନେବା। ଆପଣ ମନେ ରଖିବେ, ଆକୁ ବେଶୀ ମିକ୍ସ କରିବେନି, ବାସ୍ ଯେତିକି ଦରକାର ଆବଶ୍ୟକତା ସେତିକି ମିକ୍ସ କରିବେ। ବେଶୀ ମିକ୍ସ କରିଥିଲେ ଏଠି ଆମର କେକ୍ଟି ବେକ୍ ହେଲା ପରେ ଟିକେ ରବର ଟାଇପ୍ର ଲାଗିଥାଏ ଆଉ ଖାଇଲାରେ ବି ବହୁତ ଭଲ ଟେଷ୍ଟ ଆସିନଥାଏ। ଆପଣ ଆକୁ ଭଲ କରି ମିକ୍ସ କରିନେବେ, ଯେମିତି ଆ ଦେହରେ କୌଣସି ବି ଲମ୍ପସ୍ ନ ରହେ। ଭଲ କରି ମିକ୍ସ ହେଇଗଲା ପରେ ଲାଷ୍ଟରେ ଆମେ 1 ଟି ସ୍ପୁନ୍ ଭିନିଗାର ପକାଇଦେବା। ଭିନିଗାର ପକାଇଥିଲେ ଆମ କେକ୍ଟି ଭଲ ସ୍ପଞ୍ଜି ହେଇଥାଏ ଆଉ ବହୁତ ସଫ୍ଟ ହେଇଥାଏ।
ଏଠି ଆମର ବ୍ୟାଟର ବନିକି ରେଡ଼ି ହେଇଗଲା। ଆକୁ ଗୋଟେ ସାଇଡ଼୍ରେ କରିନେବା ଆଉ ଗ୍ରୀସ୍ କରିଥିବା କେକ୍ ଟିନ୍କୁ ଆଣିବା ଆଉ ସେଇଥିରେ ଆମେ ଯେଉଁ ବ୍ୟାଟରଟିକୁ ବନେଇକି ରଖିଥିଲୁ, ତାକୁ ତା ଦେହରେ ଢାଳିକି ଭଲ କରି ସେଟ୍ କରିନେବା। 4ରୁ 5 ଥର ଆକୁ ଟ୍ୟାପ୍ କରିନେବା, ଯେମିତି ଆ ଦେହରେ ସବୁ ଏୟାର ବବଲ୍ସ ଗୁଡ଼ିକ ବାହାରିଯିବ। ଏ କେକ୍ଟିକୁ ଆମେ ପ୍ରେସର କୁକର୍ରେ ବନେଇବା। ତାହେଲେ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ନେଇଯିବେ ଆଉ ସେଇଥିରେ ଗୋଟେ କପ୍ ଲୁଣ ଆଡ଼୍ କରିଦେବେ। ଆଉ ଆକୁ 10 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ ହେବା ଲାଗି ଛାଡ଼ିଦେବେ। 10 ମିନିଟ୍ ପରେ ଆ ଦେହରେ ଆମେ ଗୋଟେ ଷ୍ଟାଣ୍ଡ ରଖିବା। ଆପଣ ଆ ଜାଗାରେ ଗୋଟେ ପ୍ଲେଟ୍ ରଖିପାରିବେ। ଆଉ ବହୁତ କେୟାରଫୁଲି ଆ ଦେହରେ ଆମେ ବନେଇଥିବା କେକ୍ ଟିନ୍କୁ ରଖିଦେବା। ମନେ ରଖିବେ, ଏହି ସମୟରେ ଆମ ପ୍ରେସର କୁକର୍ଟି ବହୁତ ହିଟ୍ ଅଛି, ତାହେଲେ ଆପଣ ବହୁତ କେୟାରଫୁଲି ଏ କାମଟି କରିବେ। ପ୍ରେସର କୁକର୍ର କଭର୍ ନେଇଯିବା ଆଉ ତା ଉପର ସିଟିଟାକୁ ବାହାର କରିନେବା ଆଉ କଭର୍ଟିକୁ ଲଗେଇଦେବା। ଆକୁ ଆମେ 30 ଟୁ 35 ମିନିଟ୍ସ ଲାଗି ବେକ୍ କରିନେବା। 30 ଟୁ 35 ମିନିଟ୍ସ ପରେ ଆମେ ପ୍ରେସର କୁକର୍ର କଭର୍ଟିକୁ ଖୋଲିବା। ଆପଣ ଦେଖିପାରୁଥିବେ, ଏଠି ଆମର କେକ୍ କେତେ ଭଲ କରି ଫର୍ମେଣ୍ଟ ହେଇଛି। ଏବେ ଆମେ ଗୋଟେ ଟୁଥପିକ୍କୁ ଆ ଭିତରେ ଏଣ୍ଟର କରି ଦେଖିବା। ଯଦି ଆପଣଙ୍କ ଟୁଥପିକ୍ଟି କ୍ଲିନ୍ ବାହାରୁଛି, ତାହେଲେ ଆପଣଙ୍କ କେକ୍ ବନିକି ରେଡ଼ି ହେଇଯାଇଛି। ଆଉ ଯଦି କ୍ଲିନ୍ ନ ବାହାରୁଛି, ତାହେଲେ ଆକୁ ଆଉ କିଛି ଟାଇମ୍ ଲାଗି ବେକ୍ କରିନିଅନ୍ତୁ। ଏଠି ଆମ କେକ୍ ଭଲ କରି ଥଣ୍ଡା ହେଇଯାଇଛି। ଆର ସାଇଡ଼୍ ଗୁଡ଼ାକ ଆମେ ଛଡ଼େଇ ନେବା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆକୁ ପଲଟିକି ଆର ପଛପଟୁ ଆକୁ ବାଡ଼େଇ ନେବେ କିଛି ସମୟ ପାଇଁ। ତାପରେ ଆକୁ ଓପେନ୍ କରିକି ଦେଖିବେ, ଆମର କେକ୍ଟି ଭଲ କରି ବାହାରି ଯାଇଛି। ଆର ଉପରେ ଯେଉଁ ବଟର୍ ପେପର୍ ଲାଗିଛି, ଆକୁ ଆମେ ବାହାର କରିନେବା। ଏଠି ଆମ କେକ୍ଟି ଭଲ କରି ଫର୍ମେଣ୍ଟ ହେଇଛି। ଆପଣ ଦେଖିପାରୁଥିବେ, ଏଇଟା କେତେ ସଫ୍ଟ ବନିଛି ଆଉ ଆର ଉପରଟା ବି ଡ୍ରାଏ ହେଇନି। ଆକୁ ଗୋଟେ ସାଇଡ଼୍ରେ କରିନେବା ଆଉ ଗୋଟେ ଅଲଗା ବାଉଲ୍ ନେବା। ତା ଦେହରେ ଆମେ ଆଡ଼୍ କରିବା ହାଫ୍ କପ୍ ପାଣି ଆଉ ତା ସାଙ୍ଗରେ ଆମେ ଆଡ଼୍ କରିବା 2 ଟି ସ୍ପୁନ୍ ପାଉଡ଼ର ସୁଗର ଆଉ ଆକୁ ଭଲ କରି ମିକ୍ସ କରିନେବା। ଏଠି ଆମର ସୁଗର ସିରପ୍ ବନିକି ରେଡ଼ି ହେଇଯାଇଛି। ଆକୁ ଗୋଟେ ସାଇଡ଼୍ରେ କରିନେବା ଆଉ ଗୋଟେ ଅନ୍ୟ ବାଉଲ୍ ନେବା। ତା ଦେହରେ କିଛି ଆଇସ୍ କ୍ୟୁବ୍ସ ନେବା ଆଉ ତା ଉପରେ ଆମେ ଗୋଟେ ତାଠୁ ଛୋଟ ବାଉଲ୍ ରଖିବା, ଯେମିତି ଆମ ଏ ବାଉଲ୍ଟି ଥଣ୍ଡା ରହିବ ଆଉ କ୍ରିମ୍ ବିଟ୍ କଲାବେଳେ କିଛି ପ୍ରୋବ୍ଲେମ୍ ହେବନି। ଏଇଥିରେ ଆମେ ଆଡ଼୍ କରିବା 1 କପ୍ ହ୍ୱିପିଂ କ୍ରିମ୍। ଏଠି ମୁଁ ଡେରି ହ୍ୱିପିଂ କ୍ରିମ୍ ୟୁଜ୍ କରୁଛି। ଏଟାକୁ ଆମେ ଆପଣ ଚାହିଁଲେ ଇଲେକ୍ଟ୍ରିକ୍ ବିଟର୍ ସହାୟତାରେ ବିଟ୍ କରିପାରିବେ ୟା ଫିର୍ ହ୍ୟାଣ୍ଡ ୱିକ୍ସର ମଦତରେ ବିଟ୍ କରିପାରିବେ। ହ୍ୟାଣ୍ଡ ବିଟରରେ ବିଟ୍ କରିଥିଲେ ଏଇଟା ବହୁତ ସହଜରେ ବିଟ୍ ହେଇଯାଇଥାଏ। ଆପଣ ଦେଖିପାରୁଛନ୍ତି, ଏଠି ଆମର ସଫ୍ଟ ପିକ୍ ଆସିବା ଷ୍ଟାର୍ଟ ହେଇଗଲେ। ବାଉଲର ଚାରିପଟରେ ଯେଉଁ ଏକ୍ସେସ୍ କ୍ରିମ୍ ଗୁଡ଼ା ଲାଗିଛି, ତାକୁ ଆମେ ମଝିକୁ ନେଇ ଆସିବା ଆଉ ଆକୁ ଆଉ କିଛି ସମୟ ଲାଗି ବିଟ୍ କରିବା। କିଛି ସମୟ ବିଟ୍ କଲା ପରେ ଆପଣ ଦେଖିପାରୁଥିବେ, ଆମର କ୍ରିମ୍ ବନିକି ପରଫେକ୍ଟଲି ରେଡ଼ି ହେଇଯାଇଛି। ଏବେ ବାଉଲକୁ ଆମେ ସେଇ ବରଫ ବାଲା ବାଉଲ ସାଙ୍ଗେ ରଖିକି ଆକୁ ଗୋଟେ ସାଇଡ଼୍ରେ କରିନେବା। ଆଉ ଅନ୍ୟ ଜାଗାରେ ଆମେ ଗୋଟେ କେକ୍ ବୋର୍ଡ଼ ନେଇଯିବା। ତା ଉପରେ ଆମେ ବନେଇ ରଖିଥିବା କେକ୍ଟି ରଖିବା ଆଉ ତା ଉପର ଯେଉଁ ଫୁଲି ଯାଇଥିବା ପାର୍ଟ ଅଛି, ତାକୁ ଆମେ କଟ୍ କରିକି ବାହାର କରିନେବା। ଆପଣ ଦେଖିପାରୁଥିବେ, ଏଇଟା କେତେ ଭଲ ଜାଲିଦାର ବନିଛି। ଏବେ ଆକୁ ଆମେ ଇକ୍ୱାଲ୍ ଟୁ ଆଇଦର ଥ୍ରୀ ପାର୍ଟରେ କଟ୍ କରିନେବା। ମୋର ଏଇଟା ଟୁ ଇକ୍ୱାଲ୍ ପାର୍ଟସରେ ବହୁତ ଭଲ କରି କଟ୍ ହେଇଛି, ତାହେଲେ ମୁଁ ଆକୁ ଆଉ ଥର୍ଡ଼ ଲେୟରରେ କାଟୁନି। ଆପଣ ଦେଖିପାରୁଥିବେ, ଏଇଟା କେତେ ସ୍ପଞ୍ଜି ଆଉ ଜାଲିଦାର ବନିଛି। ଏବେ ଆକୁ ଗୋଟେ ସାଇଡ଼୍ରେ କରିନେବା।
ଏଠି ମୁଁ ଗୋଟେ ପାଇପିଂ ବ୍ୟାଗ୍ ନେଇଯାଇଛି, ଯେଉଁଟାକୁ ମୁଁ ଘରେ ତିଆରି କରିଛି। ସେଇଥିରେ ଆମେ ବନେଇ ରଖିଥିବା କ୍ରିମ୍କୁ ଫିଲ୍ କରିଦେବା। ଆଉ ଆକୁ ସାମ୍ନାରୁ ସିଜରର ହେଲ୍ପରୁ ଆର ଟପ୍ଟାକୁ କାଟି ନେବା। ଏଠି ଆମର ପାଇପିଂ ବ୍ୟାଗ୍ ବନିକି ରେଡ଼ି ହେଇଯାଇଛି। ଆକୁ ସାଇଡ଼୍ରେ କରିନେବା। ଆଉ କେକ୍ ବୋର୍ଡ଼ରେ ଆମେ ଟିକେ ଆଗ କ୍ରିମ୍ ଲଗାଇବା, ତା ଉପରେ ଆମେ ଗୋଟେ ଲେୟର୍ କେକ୍ ବ୍ରେଡ଼୍ର ରଖିବା। ଆଉ ଆମେ ସୁଗର ସିରପ୍ର ହେଲ୍ପରୁ ଆକୁ ଭଲ କରି ସୋକ୍ କରିନେବା। ସୁଗର ସିରପ୍ ଲଗାଇଥିଲେ ଆମ କେକ୍ଟି ବହୁତ ଦିନ ତକ ଫ୍ରେଶ୍ ରହିଥାଏ ଆଉ ହାର୍ଡ଼ ହେଇନଥାଏ। ଆଉ କ୍ରିମ୍କୁ ଆମେ ଆ ଉପରେ ଭଲ କରି ସ୍ପ୍ରେଡ଼୍ କରିକି ଚାରିଆଡ଼େ ଭଲ କରି ଲଗାଇଦେବା। ଆଉ ଆକୁ ଗୋଟେ ଚାକୁର ମଦତରେ ଭଲ କରି କ୍ରିମ୍କୁ ସ୍ପ୍ରେଡ଼୍ କରିଦେବା। ଆପଣ ଚାହିଁଲେ ଆ ଜାଗାରେ ପ୍ୟାଲେଟ୍ ନାଇଫ୍ ବି ୟୁଜ୍ କରିପାରିବେ, ବଟ୍ ମୁଁ ଏବେ ଏଠି ଚାକୁକୁ ୟୁଜ୍ କରୁଛି। ଆଉ ତା ଉପରେ ଆମେ ସେକେଣ୍ଡ ଲେୟର୍ କେକ୍ ବ୍ରେଡ଼୍ର ରଖିକି ତାକୁ ସେମ୍ ପ୍ରୋସେସ୍ରେ ସୁଗର ସିରପ୍ରେ ସୋକ୍ କରିନେବା। ଭଲ କରି ସୁଗର ସିରପ୍ରେ ସୋକ୍ କରିନେଲା ପରେ ଆମେ ବାପସ ଗୋଟେ ଲେୟର୍ କ୍ରିମ୍ର ଲଗାଇବା। ଏଇଟା ଆମର ଲାଷ୍ଟ ଷ୍ଟେଜ୍ ଅଛି, ତାହେଲେ ଉପରେ ଟିକେ ବେଶୀ କରି ଲଗାଇବେ। ଆଉ ସାଇଡ଼୍ରେ ବି ଭଲ କରି କ୍ରିମ୍ ଲଗାଇଦେବା। ଆଉ ଆକୁ ଚାକୁର ମଦତରେ ଭଲ କରି ଚାରିଆଡ଼େ ସ୍ପ୍ରେଡ଼୍ କରିକି ଫେଲେଇ ନେବା ଆଉ ଭଲ କରି ଚାରିଆଡ଼େ ଲଗାଇ ନେବା। ଆକୁ ଭଲ କରି ପ୍ରେସ୍ କରି କରି ସାଇଡ଼୍ ଆଡ଼ୁ ଭଲ କରି ଆକୁ କ୍ରିମ୍କୁ ଫିଲ୍ଅପ୍ କରିନେବା, ଯେମିତିକି ସାଇଡ଼୍ ଆଡ଼େ ଯେଉଁ ଆମ ବ୍ରେଡ଼୍ର ମଝିରେ ଗ୍ୟାପ୍ ଅଛି, ସେଗୁଡ଼ାକରେ କ୍ରିମ୍ ଭଲ କରି ଫିଲ୍ଅପ୍ ହେଇଯାଉ। ଏବେ ସ୍କ୍ରାପର୍ର ମଦତରେ ଆମେ ଆକୁ ଭଲ କରି ପ୍ଲେନ୍ କରିନେବା। ଆକୁ ଭଲ କରି ପ୍ରେସ୍ କରି କରିକା କ୍ରିମ୍ଟିକୁ ଚାରିଆଡ଼େ ଲଗାଇ ନେବା। ଆଉ ଉପରୁ ବି ଭଲ କରି ପ୍ଲେନ୍ କରିନେବା। ଆଉ ଯେଉଁଠି ଏକ୍ସେସ୍ କ୍ରିମ୍ ଲାଗୁଛି, ସେଠି ଆପଣ ଟିକେ କ୍ରିମ୍ ଲଗେଇକି ତାକୁ ବି ଭଲ କରି ପ୍ଲେନ୍ କରି ନିଅନ୍ତୁ। ଏଠି ଆମ କେକ୍ଟି ଭଲ କରି ପ୍ଲେନ୍ ହେଇକି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଫ୍ରିଜ୍ରେ ଅଧା ଘଣ୍ଟା ଲାଗି ରଖିଦେବା। ଏଠି ମୁଁ ଗୋଟେ ଷ୍ଟାର୍ ନୋଜଲ୍ ନେଇଯାଇଛି ଆଉ ଗୋଟେ ପାଇପିଂ ବ୍ୟାଗ୍ ନେଇଯାଇଛି। ତା ଷ୍ଟାର୍ ନୋଜଲ୍କୁ ପାଇପିଂ ବ୍ୟାଗ୍ ଭିତରେ ଭରିକି ତା ଟପ୍ରୁ ଆମେ ସିଜରର ହେଲ୍ପରୁ କାଟିକି ନୋଜଲ୍କୁ ସେଟ୍ କରିନେବା। ସେମ୍ ପ୍ରୋସେସ୍ରେ ହିଁ ଆମେ ରୋଜ୍ ନୋଜଲ୍କୁ ବି ରଖିକି ଏମିତି ବନେଇ ନେବା ଆଉ ଏସବୁକୁ ସାଇଡ଼୍ରେ କରିଦେବା। ଆମର ଯେତିକି କ୍ରିମ୍ ବଳିଯାଇଛି, ତାକୁ ଦୁଇ ପାର୍ଟରେ ଡିଭାଇଡ଼ କରିଦେବା। ଆଉ ଗୋଟେ ପାର୍ଟରେ ଆମେ ଅରେଞ୍ଜ ଫୁଡ଼୍ କଲର୍ ଦେଇକି ତାକୁ ଭଲ କରି ମିକ୍ସ କରିନେବା। ଠିକ୍ ସେଇ ପ୍ରୋସେସ୍ରେ ଆମେ ୟେଲୋ ଫୁଡ଼୍ କଲର୍ ଦେଇକି ୟେଲୋ କ୍ରିମ୍ ବି ବନେଇକି ରେଡ଼ି କରିନେବା। ଆଉ ଅଧା ଘଣ୍ଟା ପରେ ଆମ କେକ୍ଟାକୁ ଫ୍ରିଜ୍ରୁ ବାହାର କରିବା ଆଉ ଚକୋଲେଟ୍ ସିରପ୍ର ମଦତରୁ ତା'ର ସାଇଡ଼୍ସ ଗୁଡ଼ାକ ଏମିତି ଡିଜାଇନ୍ କରିବା। ଆପଣ ଦେଖିପାରୁଥିବେ ମୁଁ ଆକୁ କେମିତି ଡିଜାଇନ୍ କରୁଛି। ବାସ୍, ଗୋଟେ ଗୋଟେ ଡ୍ରପ୍ ଏମିତି ସାଇଡ଼୍ ଆଡ଼ୁ ଏମିତି ଛାଡ଼ିଦେଲେ ସେ ନିଜେ ଆପେ ଆପେ ତଳକୁ ପଳେଇଯିବ। ଭଲ କରି ଚାରିଆଡ଼ୁ ଆକୁ ଡିଜାଇନ୍ କରିନେଲା ପରେ ଆପଣ ଦେଖିପାରୁଥିବେ ଏଇଟା କେମିତି ବନିକି ରେଡ଼ି ହେଇଛି। ଆଉ ଏଇଟା ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଆମେ ଯେଉଁ ଅରେଞ୍ଜ ଫୁଡ଼୍ କଲର୍ ଦେଇକି ବନେଇଥିଲୁ କ୍ରିମ୍ଟାକୁ, ଅରେଞ୍ଜ କଲର୍ଟା, ତାକୁ ଷ୍ଟାର୍ ନୋଜଲ୍ରେ ଭରିକି ଆମେ ଏମିତିଆ ଡିଜାଇନ୍ ବନେଇନେବା। ଉପରୁ ଏମିତି ଡିଜାଇନ୍ ବନେଇବା ଆଉ ସେମ୍ ଡିଜାଇନ୍ ହିଁ ଆମେ ତଳେ ବି ବନେଇନେବା ଆର ବର୍ଡ଼ରରେ। ୟେଲୋ ଫୁଡ଼୍ କଲର୍କୁ ଆମେ ରୋଜ୍ ନୋଜଲ୍ ଭିତରେ ଭରିକି ଏମିତି ରୋଜେସ୍ ବନେଇନେବା। ଆଉ ଆକୁ ସିଜରର ହେଲ୍ପରେ ଧୀରେ ଧୀରେ କେୟାରଫୁଲି କେକ୍ ଉପରେ ଆକୁ ଏମିତି ରଖିକି ଡିଜାଇନ୍ ବନେଇନେବା।
ଆପଣଙ୍କୁ ଗୋଟେ ରୋଜ୍ ବନେଇକି ଦେଖାଉଛି କେମିତି ବନାଯାଉଛି। ଗୋଟେ ପେନ୍ ନେଇଯିବେ ଆଉ ତାକୁ ଏମିତି ତଳ ଆଡ଼ୁ ଧୀରେ ଧୀରେ ପ୍ରେସ୍ କରିକି ଉପରକୁ ଉଠେଇକି ଏମିତି ବାପସ ତଳକୁ ନେବେ ଆଉ ପେଟାଲ୍ସକୁ ଏମିତି ବନେଇ ବନେଇକି ଏ ରୋଜ୍ଟିକୁ ତିଆରି କରିବେ। ଆଉ ସିଜର ହେଲ୍ପରୁ ଆକୁ କେୟାରଫୁଲି ଏମିତି ଉପରକୁ ଉଠେଇଦେବେ ଆଉ ଆକୁ ଡାଇରେକ୍ଟ କେକ୍ ଉପରେ ରଖିଦେବେ। ଏଠି ଆମର କେକ୍ ବନିକି ରେଡ଼ି ହେଇଯାଇଛି। ଏଠି ମୁଁ ଆପଣଙ୍କୁ ଏଇଟା କଟ୍ କରି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ଭଲ କରି କଟ୍ ହେଇଯାଉଛି। ଆଥିରୁ ଜଣାପଡ଼େ କି ଆମ କେକ୍ କେତେ ସଫ୍ଟ ବନିଛି। ଆକୁ ଗୋଟେ ପ୍ଲେଟ୍ରେ ନେଇଯିବି ଆଉ ଆପଣଙ୍କୁ ଦେଖେଇବି ଏଇଟାର ଲେୟର୍ ଗୁଡ଼ାକ କେତେ ସୁନ୍ଦର ଆସିଛି। ଲେୟର୍ ବାଇ ଲେୟର୍ ଆର କେକ୍ ଆସିଛି। ଆପଣ ଆକୁ ବର୍ଥଡ଼େ ପାର୍ଟି, ଆନିଭର୍ସରୀ ଆଉ ବି ବହୁତ କିଛି ବନେଇକି ଏନ୍ଜୟ କରିପାରିବେ। ଧନ୍ୟବାଦ।